ମାତୃଭୂମି ନ୍ୟୁଜ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂଣ୍ୟ ପବିତ୍ର ଦୋଳ ପୂର୍ଣ୍ଣମୀ ଓ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ଜୟନ୍ତୀ ଅବସରରେ ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ଦୁନ୍ଦୁଲି ଗ୍ରାମ ପଞ୍ଚାୟତ ପାତ୍ରପୁଟ ଗ୍ରାମଠାରେ 3 ଦିନ ବ୍ୟାପୀ ବିଶେଷ ପୂଜା ଅର୍ଚ୍ଚନା, ଜପ, ଧ୍ୟାନ, ସତ୍ସଙ୍ଗ, ସଂକୀର୍ତ୍ତନ ସହ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଭବ୍ୟ କାର୍ଯ୍ୟକ୍ରମଟି ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ମାର୍ଗଦର୍ଶନରେ ଜିଲ୍ଲାର ଅନୁସୂଚିତ ଜାତି ଓ ଜନଜାତି ସମ୍ପ୍ରଦାୟର ମାତୃମଣ୍ଡଳୀ ଓ ଭ୍ରାତୃମଣ୍ଡଳୀଙ୍କ ଦ୍ୱାରା ଏ ସମାଜର ହିତ ପାଇଁ, ଦେଶର ଶାନ୍ତି ପାଇଁ ଏବଂ ଗ୍ରାମର ମଙ୍ଗଳ ପାଇଁ ଏହି ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଥିବା ଶୁଣିବାକୁ ମିଳିଛି। ପବିତ୍ର ଏହି ମହାଯଜ୍ଞ ପାଇଁ ଗୁରୁବାର ଅପରାହ୍ନରେ ଗଙ୍ଗା ଆହ୍ୱାନ କରିବା ସହ ଶୁକ୍ରବାର ସକାଳ 6 ଘଣ୍ଟା ସମୟରେ ମହାମନ୍ତ୍ରର ଶୁଭାରମ୍ଭ ହୋଇ ଶନିବାର ଦିନ ସକାଳ 6 ଘଣ୍ଟାରେ ମହାମନ୍ତ୍ର ସମାପନ କରାଯାଇଥିଲା। ପବିତ୍ର ଦୋଳ ପୂର୍ଣ୍ଣିମାରେ ଶହ ଶହ ଭକ୍ତଙ୍କ ସମାଗମରେ ଭଜନ ସଂକୀର୍ତ୍ତନର ତାଳେ ତାଳେ ଶଙ୍ଖଧ୍ୱନି ଓ ହୁଳୁହୁଳି ଶବ୍ଦରେ ରାଧାକୃଷ୍ଣଙ୍କ ଫଟୋଚିତ୍ରକୁ ନଗର ପରିକ୍ରମା କରିବା ସହ ରଙ୍ଗ ବେରଙ୍ଗ ହୋଲିରେ ଭକ୍ତ ଆନନ୍ଦ ନେଉଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ମାତୃଭୂମି ନ୍ୟୁଜ ଓଡ଼ିଶା।